ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ହେଉଛି ଶଙ୍କରପୁର ଛକରେ ଛିଡ଼ା ହେଇଛି। ଏଠୁ ଡାହାଣ ପଟକୁ ଗଲେ ଢେଙ୍କାନାଳ ପ୍ରାୟ 15 କିଲୋମିଟର, କପିଳାସ 42 କିଲୋମିଟର, ଜୋରନ୍ଦା 43 କିଲୋମିଟର, ସପ୍ତଶଯ୍ୟା 10 କିଲୋମିଟର। ଆଉ ସିଧା ଯେଉଁ ଆପଣ ଦେଖୁଛନ୍ତି ରାସ୍ତା, ସେ ଯାଇଛି ଅନୁଗୁଳ। ତ ଆପଣମାନଙ୍କୁ ବହୁତ ଭିଡ଼ିଓ ଦେଖେଇଛି, କିନ୍ତୁ ଏଇ କପିଳାସରୁ ଢେଙ୍କାନାଳ ରୋଡ଼ ଭିଡ଼ିଓ କେବେ ହେଲେ ଆପଣମାନଙ୍କୁ ଦେଖେଇ ନଥିଲି। ବର୍ତ୍ତମାନ ଆଜି ସେ ସୁଯୋଗ ମିଳୁଛି ଦେଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଏଇ 15 କିଲୋମିଟର ରାସ୍ତା କେମିତି ଅଛି, ରୋଡ଼ ଷ୍ଟାଟସ୍ କ'ଣ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜାଗା ପଡ଼ୁଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଶଙ୍କରପୁରରୁ ଢେଙ୍କାନାଳ ରୋଡ଼ ଭାୟା ସପ୍ତଶଯ୍ୟା ଦେଇକିରି। ଏ ହେଉଛି ଶଙ୍କରପୁର ମାର୍କେଟ। ଦେଖିଲେ ରାସ୍ତା ତ ପ୍ରାୟ ଭଲ ଲାଗୁଛି, ଭଲ ଲାଗୁଛି। ବହୁତ ଦିନ ପରେ ରାସ୍ତା ଦେଇକି ଆସୁଛି, ତେଣୁ କରିକିରି ରାସ୍ତାର ଷ୍ଟାଟସ୍ କ'ଣ ଜାଣିନି। ଡେ ଟୁ ଡେ ରାସ୍ତା କାମ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତ ନିଶ୍ଚିତ ରୂପେ ଭଲ ରାସ୍ତା ଥିବ। ଏଠୁ ସପ୍ତଶଯ୍ୟା ଆପଣଙ୍କୁ ପଡ଼ିବ 10 କିଲୋମିଟର ଆଉ ଢେଙ୍କାନାଳ 15 କିଲୋମିଟର। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ରୋଡ଼ ସିନେରୀ, ରାସ୍ତାର ଷ୍ଟାଟସ୍। ଦର୍ଶକ ବନ୍ଧୁ, ବହୁତ ଭିଉଅର୍ସ ମୋତେ ରିକ୍ୱେଷ୍ଟ କରୁଛନ୍ତି ଏବଂ କହୁଛନ୍ତି ନିଜର ମେସେଜରେ ବା ଫୋନ୍ କରିକିରି ଯେ ଦାସବାବୁ ବା ବ୍ରଦର ବା ଭାଇନା, ଆପଣ ଯେତେବେଳେ ଭିଡ଼ିଓ କରୁଛନ୍ତି ରୋଡ଼ ଭିଡ଼ିଓ, ଆପଣ ରୋଡ଼ ବିଷୟରେ କିଛି କୁହନ୍ତୁ, ଲୋକେସନ୍ ବିଷୟରେ କିଛି କୁହନ୍ତୁ, ଆଉ ଯେହେତୁ ଆମେ ଇଜିଲି ଜାଣିପାରିବୁ। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ବା ଢେଙ୍କାନାଳ, ଅନୁଗୁଳ, ତାଳଚେର ବାହାରେ ରହୁଛନ୍ତି, ସେମାନେ ରୋଡ଼ ଦେଖିବାକୁ ବା ରୋଡ଼ ଭିଡ଼ିଓ ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ଼। ତ ଆଜି ସେମାନଙ୍କ ପାଇଁ ଏ ମେସେଜ। ବର୍ତ୍ତମାନ ମୁଁ ରୋଡ଼ରେ ଯାଉଛି, କହି କହି ଯାଉଛି, କମ୍ପାନୀ ଦେଇ ଦେଇକି ଯାଉଛି। ତ ନିଶ୍ଚିତ ରୂପେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ବୋଲିକି ଆଶା କରୁଛି। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ବା ଆମର ଭାରତ ବାହାରେ ରହୁଛନ୍ତି ଓଡ଼ିଆ ଭାଇମାନେ, ସେମାନଙ୍କୁ ସ୍ପେଶାଲି ଏ ଭିଡ଼ିଓଟି ଡେଡିକେଟ୍ କରୁଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଯେଉଁଠି ଇମ୍ପୋର୍ଟାଣ୍ଟ ଲୋକେସନ୍ ଆସିବ ଆପଣମାନଙ୍କୁ ସେ ବିଷୟରେ କହିବି। ଆଉ ବର୍ତ୍ତମାନ ତ ରୋଡ଼ ଷ୍ଟାଟସ୍ ବହୁତ ବଢ଼ିଆ, ଆପଣମାନେ ଜାଣିପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରୋଡ଼ ଷ୍ଟାଟସ୍ ବହୁତ ଭଲ ଅଛି। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ କେତେ ସୁନ୍ଦର ଗଛ, ସିନେରୀ ବହୁତ ବଢ଼ିଆ ଲାଗୁଛି। ଅତି ସୁନ୍ଦର ଭ୍ୟୁ, ଚମତ୍କାର ଭ୍ୟୁ। ଶଙ୍କରପୁର ଢେଙ୍କାନାଳ ମଧ୍ୟରେ ଏ ଯେଉଁ 15 କିଲୋମିଟର ରୋଡ଼, ଆପଣଙ୍କୁ କମ୍ପ୍ଲିଟଲି ନନଷ୍ଟପ୍ ଦେଖାଇବା ପାଇଁ ଚେଷ୍ଟା କରିବି।
ସୁନ୍ଦର ପାହାଡ଼, ଆଉ ଟିକେ କୁହୁଡ଼ିଆ ପାଗ ଅଛି ବୋଲିକିରି କ୍ଲିଅରଲି ଜଣାପଡ଼ୁନି। ସପ୍ତଶଯ୍ୟା ପାହାଡ଼ ଶ୍ରେଣୀ ବା ମାଉଣ୍ଟେନ୍ ରେଞ୍ଜ ଏଇଠୁ ଆରମ୍ଭ। ରାସ୍ତା କାମ ଡାହାଣ ପଟେ ଟିକେ ପ୍ରାୟ ଚାଲିଛି, ଆପ୍ରୋଚ୍ ରୋଡ଼। ଆଉ ବାଁ ପଟେ ଦେଖନ୍ତୁ କେତେ ସୁନ୍ଦର ସିନେରୀ। ରାସ୍ତା ପ୍ରାୟ ଓକେ ଅଛି। ଦେଖ ଦେଖ, ସୁନ୍ଦର ସିନେରୀ ଭ୍ୟୁ। ଦର୍ଶକ ବନ୍ଧୁ, ଜାଗାଟିର ନାଁ ହେଉଛି ବଡ଼ଗିଲା, ପ୍ରାୟ 7-8 କିଲୋମିଟର ଢେଙ୍କାନାଳରୁ। ଅତି ସୁନ୍ଦର ଚମତ୍କାର ଭ୍ୟୁ ରୋଡର ଉଭୟ ପାର୍ଶ୍ୱ।
ଏବେ ତ ପ୍ରାୟ ପେଟ୍ରୋଲ ଟାଙ୍କି ପ୍ରତି 15-20 କିଲୋମିଟର ଭିତରେ ହେଇଗଲାଣି। ତେଣୁ ଆପଣ ଯେତେବେଳେ ଯୁଆଡ଼େ ଯିବେ, ପେଟ୍ରୋଲ ପାଇଁ ଚିନ୍ତା ନାହିଁ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ସପ୍ତଶଯ୍ୟା ଏକ ଟୁରିଷ୍ଟ ଡେଷ୍ଟିନେସନ୍ ବା ପିକନିକ୍ ସ୍ପଟ୍। ଶଙ୍କରପୁର ଆଉ ଢେଙ୍କାନାଳ ମଝିରେ ଅବସ୍ଥିତ। କଟକରୁ ପ୍ରାୟ ମ୍ୟାକ୍ସିମମ୍ 50 କିଲୋମିଟର। ଆପଣ ଢେଙ୍କାନାଳ ଦେଇକି ଆସନ୍ତୁ କିମ୍ବା ଶଙ୍କରପୁର ଦେଇକି ଆସନ୍ତୁ, ପ୍ରାୟ ସମାନ ବାଟ ପଡ଼ିବ। ତେଣୁ ଆପଣମାନେ ଯେତେବେଳେ ପିକନିକ୍ କରିବା ପାଇଁ ଆସୁଥିବେ ବା ବୁଲିବାକୁ ଆସିବେ, ଟୁର୍ କରିବାକୁ ଆସିବେ, ସକାଳୁ ବାହାରି ଆସିବେ, ସପ୍ତଶଯ୍ୟାରେ ପିକନିକ୍ କରିବେ, ଢେଙ୍କାନାଳ ଦେଇ କିମ୍ବା ଶଙ୍କରପୁର ଦେଇକିରି ପଳେଇବେ। ଜାଗାଟି ନାଁ ହେଉଛି ଜଗମରା। ବହୁତ ବଢ଼ିଆ road scenery view, road status ବହୁତ ବଢ଼ିଆ। ତାପରେ ସୁନ୍ଦର ପାହାଡ଼ ସିନେରୀ। ଏଠୁ ଢେଙ୍କାନାଳ ପ୍ରାୟ 4 କିଲୋମିଟର। ପାଖରେ ସୁନ୍ଦର ପାହାଡ଼ ସିନେରୀ ଭ୍ୟୁ। ଜାଗାଟିର ନାଁ ହେଉଛି ମହିଷାପାଟ। ଏଠୁ ଢେଙ୍କାନାଳ ଆଉ ମାତ୍ର 3 କିଲୋମିଟର। ଦର୍ଶକ ବନ୍ଧୁ, ରୋଡ଼ ଷ୍ଟାଟସ୍ ବହୁତ ବଢ଼ିଆ। ଢେଙ୍କାନାଳ ଆଉ ମାତ୍ର 2 କିଲୋମିଟର। ଦର୍ଶକ ବନ୍ଧୁ, ଆମେ ପ୍ରାୟ ପହଞ୍ଚିଗଲେ ଢେଙ୍କାନାଳ ବାଇପାସରେ। ଡାହାଣ ପଟ ଯେଉଁ ରୋଡ଼ ଦେଖୁଛନ୍ତି, ଏ ହେଉଛି କଟକ ରୋଡ଼, ବାଁ ପଟୁ ରୋଡ଼ ହେଉଛି ଅନୁଗୁଳ ରୋଡ଼। ଆଉ ସିଧା ଗଲେ ଢେଙ୍କାନାଳ ଟାଉନ ଭିତରକୁ ଯିବା। ଆପଣ ଏଇଠୁ କପିଳାସ, ଜୋରନ୍ଦା, ବେଲଟିଗିରି, କାଇମାଟି ଯାଇପାରିବେ। ଦେଖନ୍ତୁ, ଇଏ ହେଉଛି କଟକ ରୋଡ଼, ଢେଙ୍କାନାଳ ବାଇପାସ୍। ଆଉ ଏପଟେ ଗଲେ ସିଧା ଆପଣଙ୍କର ଅନୁଗୁଳ, ତାଳଚେର, ସମ୍ବଲପୁର ରାସ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ। ଯେଉଁମାନେ ନୂଆ ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।